କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ଘଟଣାରେ ପୋଲିସ ନେଲା ବଡ଼ ଆକ୍ସନ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କର ହେଲା ବଦଳି। କାର୍ଯ୍ୟରେ ଅବହେଳା ଯୋଗୁଁ ଏସ୍ଆଇ ପଲେଇ ବାବୁଙ୍କୁ ବଦଳି କରିଛନ୍ତି ଏସ୍ପି। ତେବେ ଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସୂଚନା ଅନୁସାରେ, ଜଳି ଯାଇ ଜୀବନ ହାରିଥିବା ଯୁବତୀଙ୍କର ଏଫଆଇଆରକୁ ଗ୍ରହଣ କରିନଥିଲେ ପଲେଇ ବାବୁ। 6 ମାସ ପୂର୍ବରୁ କମ୍ପ୍ଲେନ୍ ନେଇ ଥାନାକୁ ଯାଇଥିବା ବେଳେ ଆକ୍ସନ ନେବା ବଦଳରେ ଫୋନକୁ ଅଫ୍ କରି ଘରେ ରୁହ ବୋଲି କହିଥିଲେ ବାବୁ। ଯାହାପରେ ପଟ୍ଟାମୁଣ୍ଡାଇ ଘର ଭିତରେ ଯୁବତୀଙ୍କର ଜିଅନ୍ତା ଜଳି ଯାଇଥିବାର ଶବ ଏବେ ଉଦ୍ଧାର କରିଛି ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିବା ପରେ ଆକ୍ସନ ନେଇଛି ଏବେ କେନ୍ଦ୍ରାପଡ଼ା ପୋଲିସ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କୁ କରିଛନ୍ତି ବଦଳି। ପୀଡ଼ିତାଙ୍କ ବାପା ଏସ୍ଆଇ ପଲେଇ ବାବୁଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। 6 ମାସ ପୂର୍ବରୁ ଅଭିଯୋଗ ନେଇ ଗଲା ପରେ ଏସ୍ଆଇ ତାଙ୍କର ମାମଲାକୁ ରୁଜୁ କରିନଥିଲେ କି ଏଫଆଇଆରକୁ ବି ଗ୍ରହଣ କରିନଥିଲେ। ମୋବାଇଲକୁ ସୁଇଚ୍ ଅଫ୍ କରିଦିଅ ବୋଲି କହିଥିଲେ। ଯାହାପରେ ଯୁବତୀ ଜଣଙ୍କ ଉପରେ ଏଭଳି ଅଘଟଣ ଘଟିଯାଇଛି। ଘର ଭିତରେ ଜିଅନ୍ତା ଜଳି ପୋଡ଼ି ଯାଇଛନ୍ତି ଛାତ୍ରୀ।
ଆପଣ ଏତଲା କାହିଁ ରଖିନଥିଲେ? ଜାଣିବେ କିଭଳି ଭାବରେ ଯଦି କୌଣସି ଲୋକ ଥାନାକୁ ଯାଏ, ଆପଣଙ୍କର କଣ କାମ ନୁହେଁ?
ସେଇ ଫେରିବ, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି। ଆଉ ଲୋକଙ୍କର ଭରସା କଣ ପୋଲିସ ଉପରେ ରହିବ? ଆପଣ ଏ ବିଷୟରେ ଯଦି କହିବେ, ପୋଲିସ ଉପରେ ଭରସା କଣ ରହିବ ଆପଣଙ୍କର?
ଦାୟିତ୍ୱ ଅଛି ତ କିଛି ନା ନାହିଁ? ଆପଣ ଟିକେ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆଜ୍ଞା। ଆପଣ ମିଡିଆ ଆଗରେ ଆପଣଙ୍କୁ କାହିଁ ପ୍ରଶ୍ନ ପଚାରୁନାହାନ୍ତି କି?
ସେପଟେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଙ୍କୁ ବଦଳି କରିଛନ୍ତି ଏସ୍ପି। ଝିଅର ମୃତ୍ୟୁ ପରେ ପୋଲିସର ଅବହେଳା ଉପରେ ଉଠିଥିଲା ପ୍ରଶ୍ନ। ଛାତ୍ରୀଙ୍କ ବାପା ଆଣିଥିଲେ ସାଂଘାତିକ ଅଭିଯୋଗ। ତେବେ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ାରେ ଝିଅର ପୋଷ୍ଟମର୍ଟମ ନ ହୋଇ ଏବେ କଟକ ବଡ଼ ଡାକ୍ତରଖାନାରେ ହେବ ପୋଷ୍ଟମର୍ଟମ, ଯାହା ପୁରା ଘଟଣାର ପର୍ଦ୍ଦାଫାଶ କରିବ। ଆଉ ପୋଷ୍ଟମର୍ଟମ ରିପୋର୍ଟ ହିଁ ଖୋଲିବ ସବୁ ରହସ୍ୟ। କେମିତି ଝିଅର ମୃତ୍ୟୁ ହେଲା, କେଉଁ କାରଣ ପାଇଁ ଝିଅ ଚିନ୍ତିତ ଥିଲେ, ଯାହାର ସବୁ ପୋଲ୍ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ। ଆଉ ଅସଲ କାରଣ ସର୍ବସମ୍ମୁଖକୁ ଆସିବ। ଯୁବତୀଙ୍କର ମୃତ୍ୟୁ କେମିତି ହେଲା, କଥାକଥିତ ବୟଫ୍ରେଣ୍ଡ ସହ ଯୁବତୀଙ୍କର କିଭଳି ସମ୍ପର୍କ ଥିଲା, କେଉଁ ପରିସ୍ଥିତିରେ ଯୁବତୀ ପୋଡ଼ିଗଲେ, ନିଜେ ଜଳିଲେ ନା ତାଙ୍କୁ କିଏ ଜାଳିଦେଲା, ତାର ଅଧିକ ତଦନ୍ତ କରୁଛି ଏବେ ପୋଲିସ, ଯାହାର ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। କଟକ ବଡ଼ ଡାକ୍ତରଖାନାରେ ପୋଷ୍ଟମର୍ଟମ ହେବା ପରେ ଝିଅ ମୃତ୍ୟୁ କାରଣର ରହସ୍ୟ ଫିଟିବ। ଶବ ବ୍ୟବଚ୍ଛେଦ ପରେ ହତ୍ୟା କରାଯାଇଛି ନା ଜୀବନ ହାରିଛନ୍ତି, ତାର ସବୁ ଉତ୍ତର ମିଳିବ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାତ୍ରୀଙ୍କର ମୋବାଇଲ ଫୋନକୁ ବି ଜବତ କରିଛି ଆଉ କଲ୍ ଡିଟେଲ୍ସକୁ ସିଜ୍ କରିଛି। ମୃତ୍ୟୁବରଣ କରିବା ପୂର୍ବରୁ ଶେଷ କଲ୍ କାହା ପାଖକୁ ଯାଇଥିଲା, ଶେଷ ଥର ପାଇଁ ସେ କାହା କାହା ସହିତ କଥା ହୋଇଥିଲେ ଆଉ ଫୋନରେ ଛାତ୍ରୀ ଜଣକ କଣ ସବୁ କଥା ହୋଇଥିଲେ, ସେ ସବୁର ତନାଘନା ଚଲାଇଛି ଏବେ ପୋଲିସ। ଅଭିଯୋଗ ଅନୁସାରେ, ଘରେ କେହି ନଥିବା ବେଳେ ନିଜ ଉପରେ କିରାସିନ ଢାଳି ଜୀବନ ହାରିଥିଲେ ଛାତ୍ରୀ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିବାର ଅଭିଯୋଗ ଆଣିଥିଲେ ବାପା। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।